କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକ ଆଇନକୁ ବିରୋଧ କରି ଅଖିଳ ଭାରତ କୃଷକ ମହାସଂଘ ଏବଂ ଭାରତୀୟ ଜାତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି।
କୃଷକ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିର ଗଣଧାରଣାରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। କେନ୍ଦ୍ର ସରକାର କୃଷକ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଥାନୀୟ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦିଆଯାଇଛି। ଅଖିଳ ଭାରତ କୃଷକ ମହାସଂଘ ଆବାହକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଗଣ ପ୍ରତିବାଦ ଆୟୋଜନ ହୋଇଥିବା ବେଳେ ନୂତନ କୃଷି ଆଇନ ପ୍ରତ୍ୟାହାର ଏବଂ ଦିଲ୍ଲୀରେ ମୃତ କୃଷକଙ୍କୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି।
ତିରୁପତି ଗମାଙ୍ଗ, ସିପିଆଇଏମ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି କେନ୍ଦ୍ର ସରକାର ଯେଉଁ କୃଷି ମାରଣା ନୀତି ବିରୁଦ୍ଧରେ ଆମେ ସାରା ଦେଶରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ବିଭିନ୍ନ ରାଜନୈତିକ ଦଳ ତରଫରୁ ବର୍ତ୍ତମାନ ହେଉଛି ଗଣଧାରଣା ଦେଉଛୁ। ଆମେ କହି ରଖୁଛୁ ମୋଦି ସରକାରକୁ, କେନ୍ଦ୍ରର ଯେଉଁ ତିନୋଟି କୃଷି ଅଧ୍ୟାଦେଶ ବିଲ୍ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପରେ ଏବଂ ଦିଲ୍ଲୀରେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ ଚାରିଜଣ ମରିଛନ୍ତି, ସେମାନଙ୍କ ପାରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପରେ ଏବଂ ଠିକା ଅଧ୍ୟାଦେଶ ବିଲ୍ ଏବଂ 2020 ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ ଛାଡ଼ କରିବା ପରେ ବର୍ତ୍ତମାନ ହେଉଛି ଆମେ ଗଣଧାରଣା ଦେଉଛୁ। ଆମେ ସରକାରକୁ ସୂଚେଇ ଦେଉଛୁ, ମୋଦି ସରକାରକୁ ସୂଚେଇ ଦେଉଛୁ, ଅତି ଶୀଘ୍ର ବର୍ତ୍ତମାନ ହେଉଛି ବିଲ୍ ବାତିଲ କରିବା ପରେ ଆମେ ଦାବି କରୁଛୁ, ନଚେତ୍ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଭାଗ ଚାଷୀକୁ ଚାଷୀର ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଭାଗ ଚାଷୀକୁ ଚାଷୀର ମାନ୍ୟତା ଦେବା ଆମର ଦାବି, ଆମର ଦାବି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।